ଭିତରେ ଉଦିତକୁ ଭୟ କରୁଛନ୍ତି ପୋଲିସ ଅଫିସର। ହାର୍ଡକୋର କ୍ରିମିନାଲଙ୍କ ସହ ପୁରୁଣା ସମ୍ପର୍କ ଅଛି ଅନଟ୍ୟାଲେଣ୍ଟେଡ ଗାଏର। ଏସି ରୁମରେ ରହିବାକୁ ପୋଲିସ ମାନଙ୍କୁ ଧମକ ଦେଉଛି ଉଦିତ। ଯିଏ ଯାହା ଭାବୁଛି ଭାବୁ, ମୋ ଫ୍ୟାନ୍ସ ମୋ ପାଇଁ ଭଗବାନ। ମତେ ଗିରଫ କରି କିଛି ବି ଠିକ କରିନ।
Hi guys, welcome to my YouTube channel. Please subscribe କରିଦିଅନ୍ତୁ। ଆଜି କାହା ଟପିକ୍ରେ କଥା ହେବାକୁ ଯାଉଛନ୍ତି ଆମେ, ତା ବାବଦରେ ଆପଣ ଭଲ ଭାବରେ ଜାଣିଛନ୍ତି। ଚାଲନ୍ତୁ, ଆମେ ଫାଷ୍ଟରୁ ଶୁଣିଯିବା କିଛି ଅନଟ୍ୟାଲେଣ୍ଟେଡ଼ ଗାୟକ ବିଷୟରେ। ଚାଲନ୍ତୁ ଭାଇ, କିଛି ଶୁଣିବା ଏ ଯେଉଁ ଭଡ଼ୁଆ ଚ୍ୟାନେଲ୍ ବାଲାଙ୍କର କିଛି କଥା। ଆପଣ ହେଡ଼ଲାଇନ୍ ଏଇଠି ଶୋ କରିଦେବି, କିନ୍ତୁ ଭଏସ୍ଟା ଶୁଣନ୍ତୁ।
ଜେଲ୍ ଭିତରେ ଉଦିତକୁ ଭୟ କରୁଛନ୍ତି ପୋଲିସ ଅଫିସର। ହାର୍ଡକୋର କ୍ରିମିନାଲଙ୍କ ସହ ପୁରୁଣା ସମ୍ପର୍କ ଅଛି ଅନଟ୍ୟାଲେଣ୍ଟେଡ ଗାଏର। ଏସି ରୁମରେ ରହିବାକୁ ପୋଲିସ ମାନଙ୍କୁ ଧମକ ଦେଉଛି ଉଦିତ।
ଆରେ, ଏସି ରୁମ୍ ରହିବାକୁ ପୋଲିସ ମାନଙ୍କୁ କାଳେ ଧମକ ଦେଉଛି ଉଦିତ। ଆଉ ସିଏ ଯଦି ଶଳା ପୋଲିସ ମାନଙ୍କୁ ଧମକ ଦିଅନ୍ତା, ସେ କାହିଁ ଜେଲରେ ଥାନ୍ତା? ସେ ତ ଏଇନା ବାହାରେ ବୁଲିଥାନ୍ତା। ଆଉ କ'ଣ କହିଲା? ହଁ, ତାକୁ ଖାଲି ଖାଇବା ଆଉ କିଛିଟା କହୁଛନ୍ତି ତାକୁ ଭାଇ ଖାଇବାକୁ ବିରିୟାନୀ ରୁଚୁନି, ବିରିୟାନୀ ଦରକାର ତାକୁ। ଭାଇ ସେ ଡାଲି, ପାଣିଆ ଡାଲି ଭାତ ଇଏ ମାନେ ରୁଚୁନି, ଇଏ କରୁନି, ସିଏ କରୁନି, ଅମୁକ କରୁନି, ସମୁକ। ଶଳା ଏତେ ମାନେ ବେଛୁପୁରୀ ଶଳା ଚ୍ୟାନେଲ୍ ଇଏ ଗୋଟେ ଭାସ୍କର ଟିଭି ଗୋଟେ। ଆଜ୍ଞା, ଯେତେବେଳେ ସେ ମାନେ ଭଲ ଭାଇରାଲ୍ ଥିଲା, ଭାଇ ଆପଣଙ୍କର ମୂଳ କାରଣ କ'ଣ, ଆପଣ ଯେଉଁଥିରେ ସକ୍ସେସ୍ ହେଇଛନ୍ତି ଲାଇଫ୍ରେ, ତାର ମୂଳ କାରଣ କ'ଣ, କିଏ କାହା ପାଇଁ ହେଇଛନ୍ତି, କେଉଁ ଝିଅ ପାଇଁ ହେଇଛନ୍ତି, କେଉଁ ଟୋକି ପାଇଁ ହେଇଛନ୍ତି, କେଉଁ ପାଇଁ ଗିହାଁ ପାଇଁ ହେଇଛନ୍ତି, ଏଇଟା ସବୁ ପଚାରିଥିଲ। ସେତେବେଳେ ତ କେହି କିଛି ନାହିଁ। ଏଇନା ଟୋକାଟା ଫସିଯାଇଛି ଜେଲରେ, ତା ଜେଲ୍ ବାଲାକୁ ଡରୁଛ, ସେ ଡରଉଛି, ଥାନା ବାଲାକୁ ଡରଉଛି, ତା ଆଖିରେ ଲୁହ ନାହିଁ, ତା ଆଖିରେ ପୁରା ରାଗ ଚୁରୁ ଚୁରୁ ହେଇ ଝରୁଛି। କଥା ତ ବାଲା ତମମାନଙ୍କର ଛି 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 ଛି। ଏଟା ତ ଛାଡ଼, ବ୍ୟାଡ଼୍ କଥା ଗଲା, ଭଲ କଥା ଯାଇକି ତାପରେ ପ୍ରତିଦିନ ଟିଭି ଗୋଟେ କ'ଣ କହିଛି ଶୁଣନ୍ତୁ। ଚାଲ, ପ୍ରତିଦିନ ଟିଭି କ'ଣ କହୁଛି ତାର ସକ୍ସେସ୍ର ମୂଳ କାରଣ ନେଇକି ଯେଉଁ ଥରେ ଯାଇଥିଲା ତା ନାଁରେ ତ ଏଇନା କହୁଛି ସେ ଥାନାବାଲାକୁ ଡରେଇକି ରଖୁଛି, ତାକୁ ଖାଇବା ରୁଚୁନି, ତାକୁ ଏସି ରୁମ୍ ଦରକାର। ଦେଖ ତା ପୂର୍ବରୁ
ମୋ ଲାଇଫ୍ରେ ତ ସେସବୁ ଘଟି ଗୁଟାକି ମୁଁ ପାର କରିକି ଆସିଛି, ତ ସେଇପାଇଁ ତାଙ୍କୁ ରିଲେଟ୍ ଲାଗୁଛି, ସେଇପାଇଁ ସେମାନେ ପସନ୍ଦ କରି ମୋତେ ଫଲୋ କରୁଛନ୍ତି। ଆଉ ମୋଠୁ କେବେ କେହି ଇନ୍ସପାୟାର ହୁଅନି। ମୁଁ କାହାକୁ କହୁନି ଯେ ମୋଠୁ ଇନ୍ସପାୟାର ହୁଅ, ବାସ୍ ମୁଁ ଯାହା କହୁଛୁ ମୋ ଇମୋସନ୍ସକୁ, ମୋ ଫିଲ୍କୁ ବୁଝ, ମୋ କଥାକୁ ବୁଝ, ତମ ଲାଇଫ୍ ଉପରେ ଆପ୍ଲାଏ କରିକି ତମେ ତମ ଲାଇଫ୍କୁ ଠିକ୍ କର। ମୁଁ କହୁନି ଯେ ମୁଁ ଯଦି ଭାଷା କହୁଛି, ମୁଁ ଯାହା ବି କିଛି କରୁଛି, ତମମାନେ ସେଇଟା ମୁଁ କହୁନି ମୋଠୁ କେହି ବି ଇନ୍ସପାୟାର ହୁଅନି, କିନ୍ତୁ ମୁଁ ଯେ ଜିନିଷ କହୁଛି ବାସ୍ ତାକୁ ବୁଝିବା ପାଇଁ ଚେଷ୍ଟା କର, ବାସ୍ ବାତ ଏତିକି। ମାନେ ଥାନ୍ତି ନା ସବୁ ସାଙ୍ଗ ଭିତରେ ଚାରିଟା ପାଞ୍ଚଟା ସାଙ୍ଗ ଥାନ୍ତି, ଯେତେବେଳେ କିଛି ଝଗଡ଼ା ହେଇଯାଏ ନା, ଗୋଟେ ସାଙ୍ଗ ଏମିତି ବାହାରେ ଯିଏ କେସ୍ କରେ, ଭିତରକୁ ଯାଏ, ସବୁ କରେ, କିନ୍ତୁ ସେ ସମସ୍ତଙ୍କୁ ମନା କରେ ଯେ କେହି ବାହାରନି, ସେ ଏକା ମସିହା ହେଇକି ବାହାରେ। ତ ମୁଁ ସେୟା କରୁଛୁ। ରିଏଲ୍ ଲାଇଫ୍ ଦୁନିଆ ବହୁତ ଅଲଗା, ଅନଲାଇନ୍ ଦୁନିଆ ବହୁତ ଅଲଗା। ଅନଲାଇନ୍ରେ ଯେମିତି ଗୋଟେ ମାର୍କେଟ ଗଲେ ତମେ ଭଲ କତୁ ନେଇ ଖରାପ ସବୁ ଜିନିଷ ପାଇବ, ସେମିତି ଅନଲାଇନ୍ ଦୁନିଆ ବି ସେଇଭଳିଆ, ଭଲ କତୁ ନେଇ ଖରାପ। ତମ ପାଖରେ ଅଛି ତମେ କେମିତି କେ ଜିନିଷକୁ ଚୁଜ୍ କରିବ, ତମେ ପରିବା ନେବ କି ମେଡିସିନ ଦୋକାନ ଯାଇକି ଆଉ କ'ଣ ନେବ, ଠିକ୍ କର। ମୁଁ କହୁନି ଯେ
ସିଏ ମାନେ କହୁନି କି ତମେ ମୋଠୁ କିଛି ଶିଖ, ଭଲଟା ଗଲା। ସିଏ ଭାଇ ଯେଉଁ ଭଳିଆ ହେଇଥାଉ, ସେ ଖରାପ ହେଇଥାଉ କି ଭଲ ହେଇଥାଉ, ସିଏ କହୁଛି ମୋଠୁ କେହି ଶିଖନି। ସେମାନଙ୍କୁ କ'ଣ କହୁ, ସମସ୍ତଙ୍କୁ କହୁଛି ନା ମୋ ଫ୍ୟାନ୍ସ ମାନଙ୍କୁ, ମୁଁ ତାକୁ ଗୁଳି କଲି, ତମେ ବି ମୋ ସହିତ ଗୁଳି କର। ଶଳା ପଡ଼ୁଆ ଶଳା ଛି। ଏଇ ଭାସ୍କର ଟିଭି, ଏଇ ଭାସ୍କର ଟିଭି ଦେଖ ସବୁ କହିଛି।
ସୋସିଆଲ ମିଡିଆରେ ଆଉ ୟୁଟ୍ୟୁବରେ ବିଭିନ୍ନ ସମୟରେ ଅଭଦ୍ର ଭାଷାରେ କଣ୍ଟେଣ୍ଟ ପ୍ରସ୍ତୁତ କରିଥାଏ ଆଉ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ବି ରହୁଥିଲା। ଆଉ ଏବେ ଏଭଳି ଖବର ଆସିଛି।
ଓହୋ, ଭାସ୍କର ଟିଭି କହୁଛି ମାନେ ସୋସିଆଲ ମିଡ଼ିଆରେ ସେ ଭାଷା କହୁଛି ଆଉ ଖରାପ ଭାଷା କହୁଛି, ଖରାପ ଲୋକଙ୍କୁ କଥାବାର୍ତ୍ତା କରୁଛି, ମାରୁଛି, ଆଣୁଛି, କାଟୁଛି। କାହିଁ ତ ଯେତେବେଳେ ଶଳା ସେତେବେଳେ ସେ ମାନେ ଭାଇରାଲ ଥିଲା ଭାସ୍କର ଟିଭି, ଯାଇକି ତ ଘର ପାଖରେ ପହଞ୍ଚି ଯାଉଥିଲ। ଆପଣ କେମିତି ସକ୍ସେସ୍ ହେଇଛନ୍ତି, କେମିତି ଇଏ କରୁଛନ୍ତି, ସିଏ କରୁଛନ୍ତି, ଆପଣ ସୁନା କଣ୍ଢେଇର ମୂଳ କାରଣ କ'ଣ, କେଉଁ ଝିଅ ଧୋକା ଦେଇଥିଲା, କେଉଁ ଝିଅ ଡ୍ୟାସ୍ ମାରିଥିଲା, ଆଁ ଏଇରା ସବୁ ତ ସେତେବେଳେ ପଚାରୁଥିଲ। ଏଇନା ଏମିତି ଫସିଗଲା, ସାଙ୍ଗେ ସାଙ୍ଗେ ତାର ନାଁରେ ଗୋଟେ କେସ୍। ଦେଖ କ'ଣ କହିବୁ, ଏ ଶଳା ଭାସ୍କର ଟିଭି ଦେଖ, ଏ ଶଳା ଭାସ୍କର ଟିଭି, ଛି, ଏତେ ଓଲାଚୋଦା ଭାସ୍କର ଟିଭି ପ୍ରତିଦିନ। ଏଇଟା ମାନେ ଯେତିକି ସବୁ ଭଡ଼ୁଆ ନାହାନ୍ତି ସବୁ ଇନଷ୍ଟାଗ୍ରାମ, ତାଙ୍କ ପାଖକୁ ସବୁ ମାନେ ତାଙ୍କ TRP ବଢ଼ିବା ପାଇଁ ସବୁ ଯାଉଛ। ମାନେ ଯେତେବେଳେ ଡ୍ୟାସ୍ ମରଉଛନ୍ତି, ଘାଣ୍ଟା ମରଉଛନ୍ତି, ସେତେବେଳେ ଏଇ କଥା ବାହାରୁଛି। ଶଳା ଭଡ଼ୁଆ ଗ୍ୟାସ୍ ଶଳା, ଛି। ଛାଡ଼ ଭାଇ, ଯାହା ହେଇଛି ହେଇଛି। ସେ ତ ଭାଇ ଜେଲ୍ ଯାଇଛି, ପୁଣି ଆସିବ, ସେମିତି କିଛି ନାହିଁ। ଭଗବାନ ଭଲରେ ରଖନ୍ତୁ ଭାଇ। ପୁଣି ଜେଲରୁ ବାହାରି ପୁଣି ଆଗ ଭଳିଆ ଡେଭଲପମେଣ୍ଟ କର ଭାଇ ଲାଇଫ୍ରେ। ଭାଇ, ତୁ ହିଁ ଗୋଟେ ପିଲା ଯେହେତୁ ଆଟିଟ୍ୟୁଡ଼ ନାହିଁ। ଆଉ ଯେଉଁ ଭଡ଼ୁଆ ଯେତେବେଳେ ଯଦି ଡାଇଲଗ୍ ମାରୁଛନ୍ତି ଇନଷ୍ଟାରେ ସବୁ, ମାନେ ଯେତିକି ଭାଷା ମାଷା କହିକି ଭାବୁଛନ୍ତି ସେ ମନ ଗୋଟେ ଗେଉ ଭାବୁଛନ୍ତି। ମୁଁ ତାଙ୍କ ବିଷୟରେ କହିବାକୁ ଚାହୁଁନି ଏ ବଢ଼ିଆ କଥା। ତୁ ଭାଇ ଭଲରେ ରହ, ଭଲରେ ରହ, ଖୁସିରେ ରହ ଭାଇ, ଏତିକି ଡାକୁଛି। ବାଏ।